ଶ୍ରାବୟସୀ ବୟସୀ ସମିତಂ ଭବତାପಂ କେଶାଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ଜୟ।
I believe that all of ତରଫରୁ ବହୁତ ବହୁତ ଧନ୍ୟବାଦ। Welcome କରିବା ପାଇଁ ଉପସ୍ଥିତ ହୋଇପାରିନାହାନ୍ତି ତାଙ୍କ।
ଆମ ସମସ୍ତଙ୍କୁ ଏଠିକି ଅନୁପ୍ରେରିତ ନାହିଁ ପାଦରେ ଚାଲି ଉଦ୍ଦେଶ୍ୟରେ ସେ ଆଜି ଆମ ଗହଣରେ ନାହାନ୍ତି। ଆଜି ୟୁନିୟନର ସମ୍ପ୍ରସାରଣ ଓଡ଼ିଶାର 30ଟି ଯାକ ଜିଲ୍ଲାର, ଛତିଶଗଡ଼, ଆମର ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଜିଲ୍ଲାରେ ପ୍ରଥମ ଥର ପାଇଁ ଆୟୋଜିତ ଏହି ଭବ୍ୟ ଉତ୍ସବର ସ୍ମୃତି ମଣ୍ଡପ ଭାବରେ ଘୋଷଣା କରାଯାଇ ଉତ୍ସବକୁ ସଞ୍ଚାଳନା କରିବା ଏବଂ ଆଗେଇ ନେବା ପାଇଁ ସଞ୍ଚାଳିକାଙ୍କୁ ଅନୁରୋଧ।
To please take the pride and lighten the Nirvignam Kuru Me Deva Sarva ଦରବାରରେ ଅନୁରୋଧ କରିବି ଯେ ସେମାନେ ୟା ପରେ ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ଯେଉଁ ସଙ୍ଗୀତ ପରିବେଷଣ ହେବାର ଅଛି, ମାଲକାନଗିରି ମହାବିଦ୍ୟାଳୟ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଅକ୍ଷୟ ସାହୁ।
और ଏଠି ଆମର ଉପସ୍ଥିତ all the media persons, especially जो हमार ଛତିଶଗଡ଼, ଆନ୍ଧ୍ରା, ତେଲେଙ୍ଗାନା and जो ଓଡ଼ିଶାରୁ ଆଉଟସାଇଡ୍ ମାଲକାନଗିରି ଆସୁଛନ୍ତି, on behalf of Malkangiri ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି हमारे 51st Odisha Union of Journalist Foundation Day celebration। ଆମର ସମସ୍ତଙ୍କୁ ଟିକେ କହିବି କି ଆମର ଗୋଟେ ଅଲଗା ପ୍ରୋଗ୍ରାମ ବି ଅଛି, ସେଥିପାଇଁ ଟିକେ ଯିବାର ଅଛି ଆମକୁ କୋରାପୁଟ। ସେଥିପାଇଁ ଟିକେ ଏଇ ଯୋଉ ନର୍ମାଲ ଆମର ମିନିଟ୍ ଟୁ ମିନିଟ୍ ଥିଲା, ସେଇଟା ଟିକେ ବ୍ରେକ୍ କରିକି ମୁଁ ସମସ୍ତଙ୍କୁ ସମ୍ବୋଧିତ କରିବା ପାଇଁ ଆସିଛି। और ମୁଁ ସର୍ବପ୍ରଥମ ଅନରେବଲ ମିନିଷ୍ଟର, ଅନରେବଲ ଏମଏଲଏସ୍ କୁ ଧନ୍ୟବାଦ ଅର୍ପଣ କରୁଛି କି ଏଠି ଆସିଛନ୍ତି और ଏତେ ଭଲ ଆରେଞ୍ଜମେଣ୍ଟ ହେଇଛି। ସମସ୍ତେ ଜାଣିଛନ୍ତି ଏଇ ମିଡ଼ିଆର ରୋଲ୍ କ'ଣ, ସ୍ପେଶାଲି ମାଲକାନଗିରି ଭଳିଆ ଜିଲ୍ଲାରେ ଯେଉଁଠି ଆମେ ଏତେ ଭଲ ଟ୍ରାନ୍ସଫର୍ମେସନ୍ ଦେଖୁଛୁ।
କରିଛେ, ତାକୁ ସେ ଦୟାକରି ରାଜ୍ୟ ସରକାରଙ୍କ ନିକଟକୁ ସୁପାରିଶ କରି ପଠାଇଦେବେ।
ଯାହା ମେମୋରାଣ୍ଡମ୍ ତିଆରି ହେଇଥିଲା ତାହା କଲେକ୍ଟର ସମସ୍ତେ ଘରକୁ ନେବେ ଆଉ ନିହାତି ଭାବରେ ପଢ଼ିବେ।
ମାଲକାନଗିରିରେ ଏପରି ଏକ ଭବ୍ୟ ଆୟୋଜନ କରିଥିବାରୁ ମାଲକାନଗିରି ଜିଲ୍ଲାର ସାମ୍ବାଦିକ ୟୁନିୟନର ସମସ୍ତ କର୍ମକର୍ତ୍ତା ସଦସ୍ୟଙ୍କ ପାଇଁ ଏକ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଐକ୍ୟ ଜନନୀ।
ସ୍ୱାଧୀନ ଅଭିବ୍ୟକ୍ତିକୁ ଚାପି ଦେବାର ପ୍ରଚେଷ୍ଟା ବିରୁଦ୍ଧରେ ଓଡିଶା ସାମ୍ବାଦିକ ୟୁନିୟନ ସାରା ରାଜ୍ୟରେ ଏକ ଜାଗରଣ ସୃଷ୍ଟି କରିବ, ଏକ ଅଭିଯାନ ସୃଷ୍ଟି କରିବ ଏବଂ ଆପଣମାନେ ପ୍ରତ୍ୟେକ ତାର ସୂତ୍ରଧର ହେଇକି ବାହାରିବେ। ସ୍ୱାଭିମାନକୁ ବିକିଦେଲେ ସାମ୍ବାଦିକତା କରିହେବ ନାହିଁ। ମୁଁ ଜାଣିଛି ଏଇ ସାମ୍ବାଦିକତା ସଂଗଠନ, ଏଇ ସାମ୍ବାଦିକ ସଂଗଠନ ସହିତ ଯେଉଁମାନେ ଜଡ଼ିତ, ସେମାନେ ପ୍ରତ୍ୟେକ ଜଣେ ଜଣେ ସ୍ୱାଭିମାନୀ ସଂଗଠନ।
Centric service writing for his outstanding leadership.
We are extremely fortunate to creativity and excellent dedication and positive years which has brought us in his field. For our outstanding contribution, I mean, so much we have our next awardee with us, Raut, Kesari Padhi. Jagannath Raju is not with us, but yes, someone.
Malkangiri ଜିଲ୍ଲାର ସାମ୍ବାଦିକ ଭାଇମାନଙ୍କୁ ଏ ସାହସ ଭରା କାମ ଦେଖିକି ଆଜି ଦେଖେଇ ଦେଇଛନ୍ତି। ଆମେ ମଧ୍ୟ ବହୁତ ଖୁସି ରହିଛୁ। ଆଜିର ଏଇ ମଞ୍ଚାସୀନରେ ଆମଙ୍କର ସୌଭାଗ୍ୟର ଦିନ। ଆଜି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ବହୁତ ସମୟ ଧରି ଏଇଠି ଆମ ସହିତ ଯୋଗ ଦେଇକି ଆମକୁ କିଛି ଉପଦେଶ ଦେବେ। ତଥାପି ମଞ୍ଚାସୀନରେ ଆମର ମହାନ୍ତି ବାବୁ ଆସିଛନ୍ତି। ଆମେ ସବୁବେଳେ ଭୁବନେଶ୍ୱରରେ ଦେଖା ହୁଏ, ସବୁବେଳେ ଡିସ୍କସନ୍ କରାଯାଏ। ଆଜି ଏ ହେଲା, କାଲି ସିଆ ହେଲା, ଆମେ ସବୁ ଆଲୋଚନା କରୁଛୁ। କିନ୍ତୁ ଆମେ ଧନ୍ୟବାଦ ଦେବି ଏ ମାଲକାନଗିରି ମାଟିରେ ମହାନ୍ତି ବାବୁ ଆଜି ଆମ ପାଖରେ ଆସିଛନ୍ତି। ଆମେ ମାଲକାନଗିରି ଜିଲ୍ଲା ତରଫରୁ, ଯେତିକି ସାମ୍ବାଦିକ ଭାଇମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ କରତାଳି ଦେଇକି ଆମେ ସ୍ୱାଗତ ଜଣାଇବା।
आदरणीय बापी राय को धन्यवाद दे रहा हूँ, ये एकता के लिए जो ऐलान किया, ये बहुत अच्छा संदेश।
ଏଇ ଡିସେମ୍ବର 5 ତାରିଖରେ ମୋତେ ଯେତେବେଳେ ଆମର ଏମ୍ୟୁଜେର ସାଧାରଣ ସମ୍ପାଦକ ପରିଚୟ ବାବୁ ମୋତେ ଫୋନ୍ କଲେ, ମୁଁ ସେତେବେଳେ ଭାଇଜାଗ ମେଡ଼ିକାଲରେ ଥିଲି ଯେ ଆମର ଏମ୍ୟୁଜେ ଓୟୁଜେର କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ମାଲକାନଗିରି ଅନୁଷ୍ଠିତ ନାହିଁ। କିନ୍ତୁ ଭଗବାନଙ୍କର କୃପା, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ କାରଣରୁ 6 ମାସ ଜାଗାରେ 2 ମାସ ଭିତରେ ମୋର ସ୍ୱାସ୍ଥ୍ୟ ରିକଭରି ହେଇଥିବା କାରଣରୁ ଡାକ୍ତରଙ୍କର ପରମିସନ୍ ମିଳିଲା, ଯାହାଫଳରେ ମୁଁ ଆଜି ଆପଣମାନଙ୍କ ସହିତ ମିଶିବାର ସୌଭାଗ୍ୟ।
ସମ୍ମୁଖରେ ଥିବା ସମସ୍ତ ବରିଷ୍ଠ ପତ୍ରକାର ଏବଂ ବିଜ୍ଞ ବ୍ୟକ୍ତି, ସୁଜନ ମଣ୍ଡଳୀ, ସୁଧୀବୃନ୍ଦ ଏବଂ ଜନସାଧାରଣ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ପ୍ରଣାମ କରୁଛି। ସମସ୍ତଙ୍କୁ ପୁଣି ମୋର ନମସ୍କାର କରୁଛି। ଆଜି ଯେଉଁ 51ତମ ପ୍ରତିଷ୍ଠା ଦିବସ ପାଳନ ପରିପ୍ରେକ୍ଷୀରେ ମୋତେ ଆପଣମାନେ ସୁଯୋଗ ଦେଇଥିବାରୁ ବି ସଂଘର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଆମ ମାଲକାନଗିରି ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ସୁସ୍ଥ ଗଣତନ୍ତ୍ର ପ୍ରକ୍ରିୟା ପାଳନ ନିମନ୍ତେ ସାମ୍ବାଦିକମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଏବଂ ଆମର ଯେଉଁ ପ୍ରଚାର ପ୍ରସାର କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଏଇ ଚାରୋଟି ଜିନିଷର ଆବଶ୍ୟକତା ପଡ଼ୁଛି। ତେଣୁ ନିଶ୍ଚିତ ଭାବେ ଆଜିର ଏହି ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ 2022 ମସିହାରେ ମାଲକାନଗିରିର ଏହି ବିଷୟ ଉପରେ ବିଶେଷ ଭାବେ ଆଲୋକପାତ ସାଙ୍ଗକୁ ଆଲୋଚନା କରିବା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନେତୃତ୍ୱ ନେଉଛନ୍ତି ଆମର ପ୍ରିୟ ପ୍ରସନ୍ନ ଭାଇ। ଓଡିଶା ସାମ୍ବାଦିକ ୟୁନିୟନ ଯେତେବେଳେ ସଂଗ୍ରାମ ଜାରି ରଖେ, ସେତେବେଳେ ତାର ନିଜର ସଭ୍ୟମାନଙ୍କ ପାଇଁ ବାହାରିବା ଠାରୁ ଅଧିକ ଯେଉଁମାନେ ତାଙ୍କ ଓଜରେ ବି ନାହାନ୍ତି, ଆମ ସଂଗଠନରେ ନାହାନ୍ତି, ତାଙ୍କର ସେମାନେ କେଉଁଠି ବିପଦ ପଡ଼ିଲେ ଆମ ପ୍ରସନ୍ନ ଭାଇଙ୍କ ନେତୃତ୍ୱରେ ଆମର ୟୁନିୟନର ସମସ୍ତ ସଦସ୍ୟମାନେ ଆଗଭର ହୋଇ ବାହାରିଥାନ୍ତି।